ଡାବୁଗାଁ ତହସିଲ ଅଫିସରେ ସାଲତାମି ର ତଦାରଖ କରିବା ସମୟରେ ପ୍ରତିକ୍ରିୟା ରଖିଲେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଶାନ୍ତ ରାଉତ। ଏହି ଅବସରରେ ଉପସ୍ଥିତ ଥିଲେ ଡାବୁଗାଁ ତହସିଲଦାର ଶ୍ରୀ କୃଷ୍ଣ ଦାସ ଏବଂ ଡାବୁଗାଁ ତହସିଲର ସମସ୍ତ ରାଜସ୍ୱ ନିରୀକ୍ଷକ, ସୁପରଭାଇଜର, ତହସିଲ କର୍ମଚାରୀମାନେ। ଏହି ସମୟରେ ବର୍ଷଯାକର ସବୁ ସରକାରୀ ଦସ୍ତାବିଜ ଏବଂ ରେକର୍ଡ ଯାଞ୍ଚ କଲେ ଉପଜିଲ୍ଲାପାଳ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.
Sir, ଯେଉଁ ଆଜି ଡାବୁଗାଁ ତହସିଲରେ ସାଲତାମି ଚାଲିଛି, ଏହା ଉପରେ କିଛି କୁହନ୍ତୁ ସାର୍।
ପ୍ରତିବର୍ଷ ଗୋଟେ ସାଲ ହୋଲ୍ ଇୟର୍ର ଯାହା ଟ୍ରାଞ୍ଜାକ୍ସନ୍ ହେଇଛି ଆମର ବିଭିନ୍ନ ପାର୍ଟରେ, ପାର୍ଟ 1, ପାର୍ଟ 2, ପାର୍ଟ 3ରେ କ'ଣ କଲେକ୍ସନ୍ ହେଇଛି, କ'ଣ ଏରିୟର ରହିଯାଇଛି, ସବୁଗୁଡ଼ିକ ପ୍ରତି RI circle wise check ହେବ। ତାର ଭୁଲ ଠିକ୍ ଅଛି କି ନାହିଁ ତାକୁ ବିଭିନ୍ନ ଷ୍ଟେଜ୍ରୁ ଚେକ୍ ହେଉଛି, ସୁପରଭାଇଜର ଲେଭେଲରେ ଚେକ୍ ହେଉଛି, ତାପରେ ତହସିଲଦାରଙ୍କ ଲେଭେଲରେ ଚେକ୍ ହେଉଛି, ତାପରେ ମୋ କତିକି ଆସୁଛି। ତେଣୁ ପ୍ରତିବର୍ଷ ଏଇଟା ଗୋଟେ ସାଲତାମି ହୁଏ। ଟୋଟାଲ୍ ଇୟର୍ର ଇନକମ୍ ଆମର ଯାହା ଖଜଣା ଜଳକର ଏସବୁ ପଥକର ଯାହା ଥିଲା, ଆମେ କେତେ କ'ଣ କଲେକ୍ସନ୍ କଲୁ ଆଉ କେତେ ଏରିୟର ରହିଲା, ବାକି ରହିଲା, ଏଠୁ ଜଣାପଡ଼େ।
ଏ ରିପୋର୍ଟ କ'ଣ ଗଭର୍ଣ୍ଣମେଣ୍ଟକୁ ଦିଆଯାଏ?
ସେ ଗଭର୍ଣ୍ଣମେଣ୍ଟକୁ ଯିବ। ତାପରେ ୟାରି ଉପରେ ୟାରି ସାଲତାମି ସରିଲା ପରେ ଏ ବର୍ଷର ଯାହା ଡିମାଣ୍ଡ ହେବ ସେଇଟା ୟା ଉପରେ ଫିକ୍ସ ହେବ।
ଯେଉଁ ପ୍ରୋଗ୍ରାମ ଉନ୍ନତିମୂଳକ କାର୍ଯ୍ୟ ପାଇଁ ସାର୍?
ହଁ, ଡିମାଣ୍ଡ ହେଲେ ଆମେ ପରବର୍ତ୍ତୀ ସମୟ ତାକୁ କଲେକ୍ସନ୍ କରିବୁ। ଏଇଟା ରାଜସ୍ୱ, ଏଇଟା ରାଜକୋଷକୁ ଯିବ, ରାଜକୋଷରୁ ଯାଇ ବିଭିନ୍ନ ପ୍ରକାର କାମରେ, ଜନହିତକର କାମରେ ଲାଗିବ।
ହଉ, thank sir.